ଅଫିସର ବଦଳୁଛନ୍ତି, ହେଲେ ବଦଳୁନି ଆଇନ ଶୃଙ୍ଖଳା। ହୋଲି ସୁରକ୍ଷା ଭିତରେ ଦୁଇଟି ହତ୍ୟା ଘଟଣାକୁ ନେଇ ଚିନ୍ତାରେ ରାଜଧାନୀବାସୀ। ପୋଲିସ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଶାନ୍ତିପଲ୍ଲୀ ହତ୍ୟା ମାମଲାରେ 3 ଅଭିଯୁକ୍ତ ଚିହ୍ନଟ। ସମେଇ ଗାଡ଼ିଆ ଘଟଣାରେ 2 ଅଟକ। ଡିସିପିଙ୍କ ସୂଚନା, ଅତ୍ୟଧିକ ମଦ୍ୟପାନ ହତ୍ୟାକାଣ୍ଡର କାରଣ। କଟକ 42 ମୌଜା ଶ୍ରୀକୃଷ୍ଣ ବିହାର ଗୁଳିକାଣ୍ଡ ଓ ହତ୍ୟା ମାମଲା। କ୍ୟାରମ ଖେଳ ଗଣ୍ଡଗୋଳକୁ ନେଇ ସାଙ୍ଗ ବିକାଶ ଉପରେ ଗୁଳି ଚଳାଇଥିଲା ପ୍ରକାଶ। ଜଣେ ଅପରାଧୀ ନିକଟରୁ ପାଇଥିଲା ଚୋରା ବନ୍ଧୁକ। ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ କଲା ପୋଲିସ। ସଠିକ୍ ତଦନ୍ତ କରି ସତ ପଦାକୁ ଆଣିବାକୁ ସମ୍ପର୍କୀୟଙ୍କ ଦାବି। କୋମାରେ ବଲାଙ୍ଗୀର ଖଣି ବିଭାଗ। କର୍ମଚାରୀ ଅଭାବ ସହ ଭଙ୍ଗା ଘରେ ଚାଲିଛି କାର୍ଯ୍ୟାଳୟ। ଫାଇଦା ଉଠାଇ ଜିଲ୍ଲାରେ ମାତିଛନ୍ତି ମାଫିଆ। ଦିନ ଦୁଇ ପହରରେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଲଘୁ ଖଣିଜ ପଦାର୍ଥ। ରାଜ୍ୟ ସରକାରଙ୍କୁ ଦୋଷ ଦେଲେ ବୁଦ୍ଧିଜୀବୀ। ଚଢ଼ଉ ଅଭିଯାନ ଜୋରଦାର କରିବା ନେଇ ଏସ୍ପିଙ୍କ ସୂଚନା। ରାଉରକେଲାରେ ନିର୍ମାଣ କାମ ଏକ ପ୍ରକାର ଠପ୍। 24 ବାଲିଘାଟ ଥିବା ସତ୍ତ୍ୱେ ବଢୁଛି ବାଲି ସଙ୍କଟ। ଟ୍ରିପ୍ ପିଛା ଚାରିଗୁଣା ମୂଲ୍ୟ ଦେଇ କିଣୁଛନ୍ତି ଲୋକେ। ଅତ୍ୟଧିକ ଜୋରିମାନା ଯୋଗୁଁ ପରିବହନ ପାଇଁ ନାରାଜ ଟ୍ରକ୍ ମାଲିକ ସଂଘ। ମାତିଛନ୍ତି କଳାବଜାରୀ। ସରକାରୀ କାମ ବନ୍ଦ କରିବାକୁ ଠିକାଦାରଙ୍କ ଚେତାବନୀ। ମଦୁଆଙ୍କୁ ତ୍ରାହି ନାହିଁ। ମାତାଲ ହୋଇ ଗାଡ଼ି ଚଳାଇଲେ ବାନ୍ଧିବ ପୋଲିସ। ଜୋରିମାନା ନୁହେଁ, ସିଜ୍ ହେବ ଗାଡ଼ି। ଡ୍ରାଇଭର ବିରୋଧରେ ରୁଜୁ ହେବ ମାମଲା। କମିଶନର ପୋଲିସ ପକ୍ଷରୁ ଚେକିଂ ବ୍ଲକିଂ ଜୋରଦାର। ଭୁବନେଶ୍ୱର ନାଲକୋ ଛକରୁ ବହୁ ବାଇକ୍ ଜବତ। କାର୍ଯ୍ୟାନୁଷ୍ଠାନକୁ ରାଜଧାନୀବାସୀଙ୍କ ସ୍ୱାଗତ। ଖରା ବଢ଼ାଇଲାଣି ଟେନସନ। ଅସହ୍ୟ ଗରମରେ ଆଉଟୁ ପାଉଟୁ ପଶ୍ଚିମ ଓଡ଼ିଶା। ଆହୁରି 4 ଦିନ ଯାଏଁ ନାହିଁ ନିସ୍ତାର। 5 ଜିଲ୍ଲାକୁ ରେଡ୍ ଆଲର୍ଟ, 3 ଜିଲ୍ଲାକୁ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦିନ 11ଟା ପରେ ଘରୁ ନ ବାହାରିବାକୁ ପରାମର୍ଶ। ପାଣିପାଗ ବିଭାଗର ସୂଚନା, 19 ପରେ ବର୍ଷା ଆଣିପାରେ ଆଶ୍ୱସ୍ତି। ଜମିଲା କଟକ ପୁରାତନ ପ୍ରସିଦ୍ଧ ଫକୀରପୁର ତୋଟା ମେଳଣ। ପଡ଼ିଆରେ ଏକାଠି ହେଲେ ଚୌଦ୍ୱାର ଅଞ୍ଚଳର 44 ସାହିର ବିମାନ। ସଂକୀର୍ତ୍ତନ, ଘଣ୍ଟଘଣ୍ଟା ସାଙ୍ଗକୁ ଆତସବାଜିରେ ସୃଷ୍ଟି ହେଲା ଭକ୍ତିମୟ ପରିବେଶ। ଫଗୁ ଖେଳ ସହ ବିମାନରେ ଠାକୁରଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ସାହି ମୁରବୀଙ୍କୁ ସମ୍ମାନିତ କଲେ ଆୟୋଜକ।